ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନ୍ଧାକୋବିର ମଞ୍ଚୁରିଆନ୍ ବନେଇବାକୁ ଯାଉଛି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏବେ ଆସନ୍ତୁ ଆମେ ବନେଇବା ବନ୍ଧାକୋବିର ମଞ୍ଚୁରିଆନ୍। ମୁଁ ବନ୍ଧାକୋବିର ମଞ୍ଚୁରିଆନ୍ ପାଇଁ କୋବି ନେଇଛି, ତାକୁ ଏମିତି ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ତାକୁ ଗ୍ରେଟରରେ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଗୋଟେ କପ୍ ନେଇଛି ଗାଜର, ତାକୁ ଗ୍ରେଟ୍ କରିକି ନେଇଛି ଗୋଟେ କପ୍। କ୍ୟାପ୍ସିକମ୍ ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଗୋଟେ ଛୋଟ ପିଆଜକୁ ମୁଁ କାଟିକି ନେଇଛି। ରସୁଣ ଗୋଟେ ଚାମଚ ମୁଁ ନେଇଛି ଛୋଟ ପିସ୍ରେ କାଟିକି। ଅଦା ରସୁଣର ଛେଚା ମୁଁ ଗୋଟେ ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ। ମଇଦା ନେଇଛି ହାଫ୍ କପ୍ ହେବ। ଗୋଟେ ଟିସ୍ପୁନ୍ ନେଇଛି ଗୋଲମରିଚ ପାଉଡ଼ର। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ କୋବିକୁ ତାକୁ ଭଲ ଭାବରେ ମୁଁ ଚିପୁଡ଼ି ନେଉଛି। ଏଥିରେ ବହୁତ ପାଣି ବାହାରିବ, ତାକୁ ମୁଁ ଭଲ ଭାବରେ ପାଣିକୁ ବାହାର କରି ନେଉଛି। କୋବିରେ ଅଳ୍ପ ଲୁଣ ଦେଇକି ତାକୁ ରଖିଦେବେ, ସେମିତି ପାଣି ବାହାରିଯିବ। ତାକୁ ଭଲ ଭାବରେ ଏମିତି ଆମେ ବାହାର କରିନେବା। ଦେଖନ୍ତୁ କେତେ ପାଣି ଏଥିରେ ଥିଲା। ଏବେ ତାକୁ ମୁଁ ବାହାର କରିନେଇଛି। ଏବେ କୋବିରେ ମୁଁ ଗାଜର ଦେଇଦେଉଛି, ଅଦା ରସୁଣର ଛେଚା ଦେଇଦେଉଛି, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ଆଉ ଗୋଟେ ଚାମଚ ରଖିଥିବା ଗ୍ରେଭିରେ ଦେବା। ଆଉ ମଇଦାକୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବା। ମୁଁ 2 ଚାମଚ ପ୍ରଥମେ ଦେଇଦେଉଛି, ତାପରେ ଆବଶ୍ୟକ ପଡ଼ିଲେ ଆମେ ତାକୁ ଗୋଳେଇବା। ଗୋଲମରିଚ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଏବେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବରେ ହାତରେ ଗୋଳି ନେଉଛି। ଆଉ ଦେଖିବା, ଆବଶ୍ୟକ ପଡ଼ିଲେ ଆମେ ସେଇଥିରେ ମଇଦା ଦେବା। ଏଇଥିରେ ମଧ୍ୟ ଆପଣ କିଛି ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଲେ ବି ବହୁତ ଭଲ ଲାଗେ, କ୍ରିସ୍ପି ରହିବ ମଞ୍ଚୁରିଆନ୍ ବନେଇଲେ। ଦେଖନ୍ତୁ, ଆଉ ଟିକେ ମୋର ଆବଶ୍ୟକ ପଡ଼ୁଛି ମଇଦା, ମୁଁ ଆଉ ଅଳ୍ପ ଟିକେ ଦେଇଦେଉଛି। ଆବଶ୍ୟକ ପଡ଼ିଲେ ମଇଦା ଦେଇକି ତାକୁ ଆମେ ଭଲ ଭାବେ ଗୋଳି ନେବା, ଯେମିତି ଆମେ ଗୋଲ ଗୋଲ କରିକି ତାକୁ ବନେଇ ପାରିବା। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଗୋଳି ନେଇଛି। ଏତିକିରେ ହିଁ ମଇଦା ଦେଇକି ଆମେ ଗୋଳିବା। ଦେଖନ୍ତୁ, ବଢ଼ିଆ ଭାବେ ଗୋଲ ହେଇଯାଉଛି ଆମର। ଏବେ ମୁଁ ସବୁ ଏମିତି ବଲ୍ ବନେଇ ନେଉଛି। ଛୋଟ ସାଇଜ୍ର ହିଁ ବନେଇବା, ବେଶୀ ବଡ଼ କରିବାନି, ବେଶୀ ବଡ଼ କଲେ ସିଝିବନି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସବୁ। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିଦେଇକି ମୁଁ ଗୋଟେ କଡ଼େଇ ବସାଇ ଦେଉଛି, ଯେଉଁଥିରେ କି ଆମେ ତାକୁ ଛାଣିବା ସବୁ। ଏବେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ ଆମେ ରଖିବା। ଗରମ ହେଇଗଲାଣି, ମୁଁ ସେଇଥିରେ ଏବେ ସବୁ କୋବିର ବଲ୍ସକୁ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଆମେ ସବୁ କୋବିର ବଲ୍ସକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଛାଣିବା। ବେଶୀ ହାଇରେ ଦେଇଦେଲେ ସେ ପୋଡ଼ିଯିବ, ଭିତରେ ସିଝି ନଥିବ ଆଉ କ୍ରିସ୍ପି ହେବନି। ଆମେ ତାକୁ ଗୋଲ୍ଡେନ୍ କଲର୍ ଆସିଲା ଯାଏ ତାକୁ ଟିକେ ଆମେ ଫ୍ରାଏ କରିବା। ଏମିତି ଆମେ ତାକୁ ଓଲଟଉଥିବା ମଝିରେ ମଝିରେ। ତାକୁ ସେମିତି ଓଲଟେଇ ଓଲଟେଇ ଆମେ ତାକୁ ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ଆମର ହେଇଗଲା, ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ହେଇଯାଇଛି। ଏବେ ମୁଁ ସବୁ କୋବିର ବଲ୍ସକୁ ଏମିତି ଛାଣି ନେଉଛି ସେମ୍ ପ୍ରୋସେସ୍ରେ। ଲୋ ଟୁ ମିଡ଼ିୟମ୍ ରଖିବା ଫ୍ଲେମ୍କୁ, ହାଇ କରିବାନି ଜମାରୁ। ଏବେ ଏଇଟା ବି ହେଇଗଲାଣି, ମୁଁ ତାକୁ ଛାଣି ନେଉଛି ସବୁ। ଏବେ ଆମର ବଲ୍ସ ରେଡ଼ି ହେଇଗଲା। କଡ଼େଇକୁ ଆମେ ଓହ୍ଲେଇ ଦେବା। ଆଉ ଗୋଟେ କଡ଼େଇ ମୁଁ ବସାଇ ନେଉଛି। ଗରମ ହେଇଗଲାଣି, ମୁଁ 2 ଚାମଚ ତେଲ ଦେଇଦେଉଛି। ବେଶୀ ତେଲର ଆବଶ୍ୟକ ଏଥିରେ ପଡ଼ିବନି, ଅଳ୍ପ ତେଲରେ ହିଁ ଆମେ ତାକୁ ଫ୍ରାଏ କରିବା। ଏବେ ମୁଁ ରସୁଣ କଟାକୁ ଦେଇଦେଉଛି ଗୋଟେ ଚାମଚ। ମୁଁ ଛୋଟ ପିସ୍ରେ ହିଁ କାଟିଛି ରସୁଣକୁ। ରସୁଣ ଏଥିରେ ପଡ଼ିଲେ ବହୁତ ଫ୍ଲେଭରଟା ତା'ର ବହୁତ ଭଲ ଆସିଥାଏ। ଏବେ ମୁଁ ପିଆଜ କଟାକୁ ଦେଇଦେଉଛି। ପିଆଜକୁ ବି ଛୋଟ ପିସ୍ରେ କାଟିବା। ଫ୍ଲେମ୍ ଆମେ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏ ତାକୁ ଫ୍ରାଏ କରିବା। ବେଶୀ ସମୟ ଆମେ ଫ୍ରାଏ କରିବାନି, ବେଶୀ ବ୍ରାଉନ୍ କଲର୍ ଆମେ କରିବାନି। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ମୁଁ ତାକୁ ଛୋଟ ପିସ୍ରେ କାଟିକି ସରୁ ପିସ୍ରେ ନେଇଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଅଳ୍ପ ଦେଉଛି ଲୁଣ, ସସ୍ରେ ବି ଲୁଣ ପଡ଼ିଥାଏ, ସେଥିପାଇଁ ମୁଁ ଅଳ୍ପ ଦେଉଛି। ଆଉ ସ୍ପ୍ରିଙ୍ଗ ଅନିଅନ୍ ଅଧା ଦେଇଦେଉଛି ଏବେ, ଆଉ ଅଧା ପଛରେ ଆମେ ତାକୁ ଗାର୍ନିସିଂରେ ଦେବା। ତାକୁ ଟିକେ ଫ୍ରାଏ କରିନେବା। ଏବେ ମୁଁ ଲୋ ଫ୍ଲେମ୍ ରଖି ନେଉଛି। ସସ୍କୁ ସବୁ ଆଡ଼୍ କରିନେବା। ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ 1 ଚାମଚ ଆଉ ଭିନେଗାରକୁ 1 ଚାମଚ ଦେଇଦେଉଛି। ଲୋ ଫ୍ଲେମ୍ ରଖିକି ତାକୁ ଆମେ ଫ୍ରାଏ କରିବା, ହାଇରେ ରଖିବାନି। ଏବେ ଦେଖନ୍ତୁ, ଟିକେ ଏମିତି ଆମେ ଗୋଳି ନେବା। ଏବେ ଆମର ହେଇଗଲା। ମୁଁ ସେଇଥିରେ କର୍ଣ୍ଣଫ୍ଲୋରକୁ ଗୋଳିକି ଦେଇଦେବି। 2-3 ଚାମଚ ପାଣି ଦେଇକି ଆମେ 1 ଚାମଚ କର୍ଣ୍ଣଫ୍ଲୋରରେ ଗୋଳି ନେବା। ଏବେ ମୁଁ ସେଇଥିରେ ଦେଇଦେଉଛି ସବୁକୁ। ଅଳ୍ପ ପାଣି ଦେଇଦେବା ସେଇଥିରେ, 2 ଚାମଚ 3 ଚାମଚ ଭଳିଆ ପାଣି ଦେଇଦେଉଛି। ଆଉ ତାକୁ ଟିକେ ଆମେ ମିଶାଇ ନେବା ଭଲ ଭାବେ, ଯେମିତି ଟିକେ ଗ୍ରେଭି ଆମର ଭଲ ଭାବେ ହେଇଯିବ, ଟିକେ ବହଳି ଆସିବ। ଆଉ ଫୁଟିବା ପାଇଁ ଆମେ ତାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଯେମିତି ଆମର ଫୁଟିବ, କିନ୍ତୁ ବେଶୀ ସମୟ ଆମେ ତାକୁ ବସେଇବାନି। ଏବେ ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ। ସେଇଥିରେ ଗୋଲମରିଚ ପାଉଡ଼ରଟା ପଡ଼ିଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ସବୁ କୋବିର ବଲ୍ସକୁ ଦେଇଦେଉଛି। ହାଇ ଫ୍ଲେମ୍ରେ ଆମେ ତାକୁ ଟିକେ ମିଶାଇ ନେବା, ବେଶୀ ସମୟ ଫୁଟେଇବାନି। ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ଥିଲା, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନଥିବ, ତାକୁ ମଧ୍ୟ ସ୍କିପ୍ କରିପାରିବେ, ସେମିତି ବି ବନାନ୍ତୁ, ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଅଫ୍ କରିବା, ବେଶୀ ସମୟ ତାକୁ ଫୁଟେଇବାନି। ବେଶୀ ସମୟ ଫୁଟେଇବା ଦ୍ୱାରା ମଞ୍ଚୁରିଆନ୍ ଆମର ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବନି, କ୍ରିସ୍ପି ରହିବନି, ଭଲ ଲାଗିବନି। ସେଥିପାଇଁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି ଆଉ ଉପରେ କିଛି ସ୍ପ୍ରିଙ୍ଗ ଅନିଅନ୍କୁ ଦେଇଦେଉଛି ଗାର୍ନିସିଂ ପାଇଁ। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ନାହିଁ, ସେମିତି ବି ବନାନ୍ତୁ, ମଞ୍ଚୁରିଆନ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ମଞ୍ଚୁରିଆନ୍। ଆପଣ ଏଇ ପ୍ରୋସେସ୍ରେ ହିଁ ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି ବନ୍ଧାକୋବିର ମଞ୍ଚୁରିଆନ୍।